ଫାସଟ୍ୟାଗ୍ ନଥିବା ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି। ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଅବଧି ବଢାଇଲେ ସରକାର। ନ୍ୟାସନାଲ ହାଇୱେର ଟୋଲ୍ ପ୍ଲାଜାରେ ଡିସେମ୍ବର 1ରୁ ଫାସଟ୍ୟାଗ୍ ବାଧ୍ୟତାମୂଳକ କରାଯାଇଥିଲା। କେନ୍ଦ୍ର ସରକାର ଏଥିରେ 15 ଦିନର ରିହାତି ଦେଇଛନ୍ତି। ସରକାରଙ୍କ ନିଷ୍ପତ୍ତି ପରେ ଏବେ ଡିସେମ୍ବର 15 ତାରିଖରୁ ଟୋଲ୍ ପ୍ଲାଜା ଦେଇ ଯାଉଥିବା ଚାରିଚକିଆ ଓ ତାଠୁ ଅଧିକ ଚକ ଥିବା ଗାଡ଼ି ପାଇଁ ଫାସଟ୍ୟାଗ୍ ବାଧ୍ୟତାମୂଳକ ହେବ। ଆଜି ପରିବହନ ଏବଂ ରାଷ୍ଟ୍ରୀୟ ରାଜମାର୍ଗ ମନ୍ତ୍ରଣାଳୟ ଏହି ସମ୍ବନ୍ଧରେ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦେଇଛି। ଡିସେମ୍ବର 15 ପରେ ଫାସଟ୍ୟାଗ୍ ଥିବା ଲେନ୍ରୁ ଯଦି ବିନା ଫାସଟ୍ୟାଗ୍ ଥିବା ଗାଡ଼ି ଯାଏ, ତେବେ ତାଙ୍କୁ ଦୁଇଗୁଣା ଟୋଲ୍ ଦେବାକୁ ପଡ଼ିବ। ଡିସେମ୍ବର 15 ପର୍ଯ୍ୟନ୍ତ ଏନ୍ଏଚ୍ଆଇ ତରଫରୁ ଏହା ମାଗଣାରେ ବଣ୍ଟାଯାଉଛି।